ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଜନ୍ମ ଦିବସ ଅବସରରେ ସମଗ୍ର ଭାରତବର୍ଷରେ ବିଜେପି ତରଫରୁ ସେବା ସପ୍ତାହ ପାଳନ କରାଯାଉଛି। ସମଗ୍ର ଦେଶରେ ସେପ୍ଟେମ୍ବର 16ରୁ 22 ତାରିଖ ପର୍ଯ୍ୟନ୍ତ ସେବା ସପ୍ତାହ ପାଳନ କରାଯାଉଥିବା ବେଳେ କେସିଙ୍ଗା ବିଜେପି ତରଫରୁ 16 ତାରିଖରେ କେସିଙ୍ଗା ହସ୍ପିଟାଲର ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଥିଲା। 17 ତାରିଖ ଠିକ୍ ସକାଳ 10,30 ସମୟରେ ଗୌରୀ ଶଙ୍କର ମନ୍ଦିରର ପ୍ରାଙ୍ଗଣରେ ଦୀପ ପ୍ରଜ୍ୱଳିତ କରି ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ଦୀର୍ଘ ଜୀବନ ଏବଂ ମଙ୍ଗଳ ପାଇଁ ପ୍ରାର୍ଥନା କରାଯାଇଥିଲା। ଏଥିରେ ଉପସ୍ଥିତ ଥିଲେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ନମିତରାନି ସାହୁ, ନଗର ସଭାପତି ପ୍ରଶାନ୍ତ ବେନେର୍ଜୀ, ବରିଷ୍ଠ ବିଜେପି ନେତ୍ରୀ ସରିତା ସିନ୍ଦୂର, ମଗନ୍ ସିନ୍ଦୂର, ପିନ୍ଟୁ ପଟେଲ, ସତ୍ୟବ୍ରତ ଦାସ ଏବଂ ଅନ୍ୟ ସଭ୍ୟମାନେ ମଧ୍ୟ ଉପସ୍ଥିତ ଥିଲେ। କେସିଙ୍ଗାରୁ ପ୍ରିଟେଶ ପଟେଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।